ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦୁଇ କୁନି ପୁଅକୁ ଦୁଇ ଓଳି ଖାଇବାକୁ ଦେଇପାରୁନଥିବା ଅଭାଗା କବିତା ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହି ପଞ୍ଚାୟତର ଉରେଶ୍ୱର ଗ୍ରାମର କାର୍ତ୍ତିକ ଦଳାଇଙ୍କ ସ୍ତ୍ରୀ କବିତା ଦଳାଇ ଦରିଦ୍ରର ସୀମାରେଖା ତଳେ ଥାଇ ଦୁଇ କୁନି ପୁଅକୁ ଦିନକୁ ଦୁଇ ଓଳି ଖାଇବାକୁ ଦେଇ ନପାରି ଦୁଃଖରେ ଜର୍ଜରିତ। ସ୍ୱାମୀ ତାଙ୍କର ଦୀର୍ଘ ବର୍ଷ ଧରି ଅସୁସ୍ଥ, ରୋଜଗାର କରିବାରେ ଅକ୍ଷମ। ଜମିବାଡ଼ି ନଥିବାରୁ ସରକାରୀ ଜାଗାରେ ପାଲାଟିଏ କରି କୌଣସି ମତେ ମୁଣ୍ଡ ଗୁଞ୍ଜିଛନ୍ତି। ଏଯାଏ ଭୂମିହୀନ ପଟ୍ଟାଟିଏ ବି ପାଇପାରି ନାହାନ୍ତି। ସରକାର ଘରୁ ପାଇବା ତ ବହୁତ ଦୂରର କଥା। ରେସନ କାର୍ଡ ପାଇଁ ସବୁ ନେତା ଅଫିସକୁ ବାରମ୍ବାର ଗୁହାରି କରି ମଧ୍ୟ କିଛି ଲାଭ ମିଳିନାହିଁ। ଚାଉଳ ମୁଠେ ପାଇଥିଲେ ବି ପିଲାମାନଙ୍କୁ ଭଲରେ ଖାଇବାକୁ ଦେଇପାରନ୍ତେ। ତେଣୁ ପର ଘରେ ମୂଲ ଲାଗି ଯାହା ମିଳେ ଚାକରାଣୀ କରି କୁଟୁମ୍ବ ପ୍ରତି ପୋଷଣ କରନ୍ତି। ଅର୍ଥ ଅଭାବରୁ ସ୍ୱାମୀର ଚିକିତ୍ସା ବି ହୋଇପାରୁନାହିଁ। ତେଣୁ ଖୁବ୍ ଶୀଘ୍ର ଏହି ପରିବାରକୁ ରେସନ କାର୍ଡ, ଘର ବାଡ଼ି ପଟ୍ଟା, ଖଣ୍ଡେ ସ୍ଥାୟୀ ଘର ଇତ୍ୟାଦି ସରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ଚିନ୍ମୟ ପରିଡ଼ା, ମୋ ଘର ଏଇ ପାଖରେ ତାଙ୍କ। ମୁଁ ଏଇ ଯେଉଁ ଲୋକଙ୍କ ଘରେ ଆପଣମାନେ ନେଉଛନ୍ତି କି କ'ଣ କରୁଛନ୍ତି, ସିଏ ହେଉଛନ୍ତି କାର୍ତ୍ତିକ ଦଳେଇ। ତାଙ୍କର ନିଜସ୍ୱ ଜାଗା ବାଡ଼ି ଏଠି କିଛି ନାହିଁ। ସିଏ ପାଖାପାଖି 20 ବର୍ଷ ହେଲା ଏଇ ନଈ ପାଖରେ ଘର କରିକି ଅଛନ୍ତି। ବୁଝିଲେ? ତାଙ୍କର ନା ରେସନ କାର୍ଡ଼ ଅଛି ନା କିଛି ସରକାରୀ ସୁବିଧା। ଘରଟା ବି ଦେଖୁଛନ୍ତି ଆପଣ, ଭଙ୍ଗା ଘରରେ ରହୁଛନ୍ତି ସେ। ତେଣୁ ନିଜେ ସିଏ ଗୋଟେ ରୋଗାଗ୍ରସ୍ତ ଲୋକ, କାମ କରିପାରନ୍ତି। 2 ଦିନ କାମ କଲେ 3 ଦିନ ଘରେ ଶୋଇ ରୁହନ୍ତି, ଏଭଳିଆ ଅବସ୍ଥା। ତେଣୁ ତାଙ୍କୁ ଖର୍ଚ୍ଚ ନାହିଁ ଚଳିବା ପାଇଁ। ତାଙ୍କ ସ୍ତ୍ରୀ, ପିଲା ଛୁଆ ସେମାନେ ବଡ଼ ଅଭାବ ଅନାଟନରେ ଚଳୁଛନ୍ତି। ତେଣୁ ପାଖାପାଖି ଚାରିଥର ପାଞ୍ଚ ଥର ସେମାନେ ବ୍ଲକ କି ପଞ୍ଚାୟତ ସବୁ ଚାରିଆଡ଼େ ଦୌଡ଼ିକି କୌଣସି ପ୍ରକାର ଗୋଟେ ରେସନ କାର୍ଡ଼ଟେ ବି ତାଙ୍କର ହେଇପାରୁନି। ତେଣୁ ଆପାତତଃ ଗୋଟେ ରେସନ କାର୍ଡ଼ ହେଲେ ବି ସେ ଟିକେ ଚାଉଳ ଫାଉଳ ପାଇଥାନ୍ତେ କି କ'ଣ କରିଥାନ୍ତେ, ସେଥିରେ କିଛି ମାତ୍ରାରେ ତାଙ୍କ ଅଭାବ ଅନଟନଟା ମେଣ୍ଟିଥାନ୍ତା। କିନ୍ତୁ ସେତିକି ହେଇପାରୁନି ବର୍ତ୍ତମାନ ସୁଦ୍ଧା। ତେଣୁ ତାଙ୍କୁ ଟିକେ ଯଦି ସେଇ ସବୁ ଦୃଷ୍ଟିରୁ ସରକାରୀ ସୁବିଧା ଯୋଗେଇ ଦିଆହେଇଥାନ୍ତା କି ଘରଟେ ତାଙ୍କୁ ଦିଆହେଇଥାନ୍ତା କି ଘର ଜମିବାଡ଼ି, ତାଙ୍କର ନିଜର ପଟା ଜାଗା ଗୋଟେ ନାହିଁ, ତେଣୁ ପଟା ଜାଗା ଗୋଟେ ଦିଆହେଇଥାନ୍ତା କି ଘରଟେ ଟିକେ ଦିଆହେଇଥାନ୍ତା, ସେ ଚଳି ଯାଇଥାନ୍ତେ, ସେଥିରେ ଟିକେ ରହିକି ତାଙ୍କର ଗୁଜୁରାଣଟା ମେଣ୍ଟେଇ ପାରିଥାନ୍ତେ। ତେଣୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯଦି ସେଇଟା ଟିକେ ଗୋଟେ ରେସନ କାର୍ଡ଼ କି ଘର ଜମି ପଟା ଟିକେ ଘର ଟିକେ ଯଦି ଦେଇଥାନ୍ତେ, ତାହେଲେ ସେ ଲୋକଟା ଉପକୃତ ହେଇଥାନ୍ତା।
ତୋ ନାଁ କ'ଣ କୁହନ୍ତୁ?
କବିତା ଦେବୀ।
ଘର କ'ଣ?
ଘର ଭରସା।
କ'ଣ ଅସୁବିଧା ହେଇଛି?
ଅସୁବିଧା, ଆମ ରେସନ କାର୍ଡ଼ ନାହିଁ, ଘର ନାହିଁ, ଜମି ଜାଗା ନାହିଁ। ସ୍ୱାମୀ ଖଟି ପାରନ୍ତିନି।
କ'ଣ ହେଇଛି ତାଙ୍କର?
ଏଇ ରୋଗାଗ୍ରସ୍ତ ଲୋକ, ଆଉ ଖଟି ପାରନ୍ତିନି। ଦିନେ ଖଟିଲେ 2 ଦିନ ଶୋଇଲେ। ଚଳିବାକୁ ଅସୁବିଧା ହେଉଛି। ରେସନ କାର୍ଡ଼ ଛୁଆ ପିଲା ଖାଇତେ ପାରୁନାହାନ୍ତି, ଛୋଟିଆ ଛୁଆ।
କ'ଣ ସରକାରକୁ କହିବେ କ'ଣ?
ସରକାରୀ ତ ଘର ନାହିଁ ଆଉ ରେସନ କାର୍ଡ଼ ନାହିଁ। ଏତିକି ଅନୁରୋଧ କରୁଛନ୍ତି, ଦେଇ ମିଳିଥାନ୍ତା, କିଛି କରିଥାନ୍ତା, ଛୁଆ ପିଲା ଖାଇବେ।
କ'ଣ ନାଁ କ'ଣ କୁହନ୍ତୁ?
ପୂର୍ଣ୍ଣେନ୍ଦୁ ଖଟୁଆ।
ଘର କ'ଣ?
ଘର ଭଁରସର।
କ'ଣ ହେଇଛି ୟାଙ୍କର ସମସ୍ୟା?
ତାଙ୍କର ମାନେ ଆମେ ସବୁ ଏଇ ସାହିର ଅଛି, ଆମର ଜାଗା ଜମି ନାହିଁ, ଭୂମିହୀନ ସବୁ। ତାଙ୍କର ଆଜି 5 ବର୍ଷ ଯାହା ପଞ୍ଚାୟତ ଅଫିସ ସେଇ ରେସନ କାର୍ଡ଼ ଆପ୍ଲାଏ ହେଉଛି, କୌଣସି ପ୍ରକାର ହେଇପାରୁନାହିଁ। ତା ଛୋଟିଆ ଛୋଟିଆ ପିଲା, ସେଥିପାଇଁ ଯଦି ସରକାରୀ ତରଫରୁ ତାକୁ କିଛି ସାହାଯ୍ୟ ମିଳିଯାଆନ୍ତା ରେସନ କାର୍ଡ଼ ହେଲେ ତ ସେଇ ଉପକୃତ ହୁଅନ୍ତା ସେ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।